ଇତିମଧ୍ୟରେ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଇସାରିଛି, ତା ସହିତ ଆଜି ସବୁ ଲିଗ୍ ମ୍ୟାଚ୍ ରହିଛି। ତ ଚାଲନ୍ତୁ ଆଜି ଦେଖିବା ତ ଗୋଟେ ମ୍ୟାଚ୍ କେମିତି କରାଯାଏ, ପିଲାମାନେ କେମିତି ପଡ଼ିଆ ଭିତରକୁ ପ୍ରବେଶ କରନ୍ତି ଏବଂ ପିଲାମାନେ କେମିତି ସେମାନେ ନିଜ ଭିତରେ ପ୍ଲାନ୍ କରନ୍ତି, ସବୁକିଛି ଦୃଶ୍ୟ ଗୋଟେ ମ୍ୟାଚ୍ରେ ଆମେ ଦେଖିବାକୁ ପାଇବା। ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ଲାଇନ୍ ନେଇକି ବର୍ତ୍ତମାନ ପ୍ରଥମେ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ତାପରେ ସେମାନଙ୍କ ଭିତରେ କିଛିଟା ପ୍ରାକ୍ଟିସ୍ ଚାଲିବ ଏବଂ ସେମାନେ କିଛିଟା ପ୍ଲାନ୍ କରିବେ ଏବଂ ତାପରେ ପଡ଼ିଆ ଭିତରେ ସେମାନେ ନିଜର ପାରଦର୍ଶିତା ଦେଖାଇବେ। ତ ଦେଖାଯାଉ, ବର୍ତ୍ତମାନ ଆପଣଙ୍କୁ ପୁରା ଲାଇଭ୍ ଭିଜୁଆଲ୍ ଦେଖେଇବି, ପୁରା ଟୋଟାଲ୍ ମ୍ୟାଚ୍ କେମିତି କ'ଣ ସବୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ କେମିତି ମ୍ୟାନେଜ୍ କରାଯାଏ। ଚାଲନ୍ତୁ ଦେଖିବା।
युवा एकता उत्तर प्रदेश वर्सेस है चंदन नगर वेस्ट बंगाल और किशोर क्लब भुवनेश्वर के बीच में। କରତାଳି ଦେଇ ଉତ୍ସାହିତ କରନ୍ତୁ।
ପିଲାମାନେ ପଡ଼ିଆ ଭିତରକୁ ଆସିଲା ପରେ ସେମାନେ ନିଜକୁ ପ୍ରସ୍ତୁତ କରନ୍ତି, ଯାହା ଯାହା ସବୁ ସୁ ଅଛି ପିନ୍ଧିବା ପାଇଁ ବା ଯାହା ଯାହା ସବୁ ମ୍ୟାଟେରିଆଲ ସେମାନେ ପିନ୍ଧିଥାନ୍ତି। ଠିକ୍ ଏମିତି ମୋର ଅପୋଜିଟ୍ରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ଅପୋଜିଟ୍ ଯେଉଁ ଚନ୍ଦନନଗର ପ୍ଲେୟାର ମାନେ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ସେମାନେ ପଡ଼ିଆ ଭିତରେ ତୁରନ୍ତ ନିଜକୁ ସଜେଇ ପିଚ୍କୁ ଆସନ୍ତି ଖେଳିବା ପାଇଁ। ସୋ କିଛିଟା ସେମାନଙ୍କ ଭିତରେ ଡିସ୍କସନ୍ ଚାଲେ, ସେମାନେ କେମିତି କ'ଣ ଚ୍ୟାଲେଞ୍ଜ ରହିବ, କେମିତି କ'ଣ ପ୍ଲାନ୍ କରନ୍ତି ଭଲ ଖେଳିବା ପାଇଁ, ସେମାନେ ସବୁକିଛି ଏଇଠି ହିଁ ଆଲୋଚନା କରନ୍ତି। ତାପରେ ଦେଖିବା ଅନ୍ୟ ଭିଜୁଆଲ୍ସ, କେମିତି କ'ଣ ସେମାନଙ୍କର ଟସ୍ ପ୍ରୋଗ୍ରାମ ଏବଂ ଅନ୍ୟାନ୍ୟ ସବୁ ଯାହା ଯାହା ଅଛି ସବୁ ଦେଖିବେ। ଆମର ଷ୍ଟାଡିୟମ, ଯେଉଁଟାକି ଗ୍ୟାଲେରୀରେ ଲୋକମାନେ ବସିଛନ୍ତି, କେତେ ସୁନ୍ଦର ଦୃଶ୍ୟ। ମୁଁ ଆପଣଙ୍କୁ କହିଥିଲି ଖେଳ ହେବା ପୂର୍ବରୁ ଯେ ଏଇ ଗ୍ୟାଲେରୀ ଦିନେ ଘୋ ଘୋ ଶବ୍ଦ କରିବ। ସୋ ଇତିମଧ୍ୟରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ଯେଉଁଟାକି ପିଲାମାନେ ସବୁ ଗ୍ୟାଲେରୀରେ ବସିଛନ୍ତି, ଖେଳାଳି ଏବଂ ଗାଁର ଲୋକମାନେ ସବୁ ଆସିଛନ୍ତି। ସନ୍ଧ୍ୟା ଯେହେତୁ ହେଇଯାଇଛି, ଟିକେ ଥଣ୍ଡା ପଡ଼ିଛି, ସେଥିପାଇଁ ବହୁତ ଦର୍ଶକ ସବୁ ଆସିକି ଦେଖୁଛନ୍ତି। ଦେଖିପାରୁଥିବେ ସେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ ଦେଖିବା ମହିଳାମାନଙ୍କର ଯେଉଁ ମ୍ୟାଚ୍ କେମିତି କ'ଣ ସବୁ ପରିଚାଳନା କରାଯାଏ, ସବୁ କିଛି ଦୃଶ୍ୟ ଦେଖିବା।
ଉଭୟ ଡକାଯାଇଥାଏ ଟସ୍ କାର୍ଯ୍ୟକ୍ରମ କରିବା ପାଇଁ।
ଏଇ ଭିଜୁଆଲ
ସେମାନଙ୍କୁ ରେଫରି ଡିସିସନ୍ ଦେଇଥାନ୍ତି, ଯେଉଁଟାକି ହେଡ୍ ଆଉ ଟେଲ୍ ଯେଉଁ କଲ୍ କରାଯାଇଥାଏ, ତାଙ୍କ ଭିତରେ ଯିଏ ସେ ୱିନ୍ କରେ, ସେ ପ୍ରଥମେ ମାନେ ଖେଳ ଷ୍ଟାର୍ଟ କରିଥାନ୍ତି।
ସୋ ଇତିମଧ୍ୟରେ ଆମର ଲାଇଟ୍ ଗୁଡ଼ିକ ଅନ୍ ହେଇଯାଇଛି।
ଦେଖିବା କେମିତି ଟସ୍ ସେ ଦୃଶ୍ୟ।
ଦେଖିପାରୁଥିବେ କେମିତି ସ୍ପଷ୍ଟ ଦିବାଲୋକର ବି ସେ ଆଲୋକର ଯେଉଁ ପାୱାର ରହିଛି, ସେ ପୁରା ଟୋଟାଲ ଦିନକୁ ବି ଆହୁରି ଚକିତ କରିଦେଉଛି। ଦେଖିପାରୁଥିବେ ଆମର ଚାରୋଟି ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ଏ ବର୍ଷ ମାନ୍ୟବର ବିଧାୟକଙ୍କ ଦ୍ୱାରା। ସୋ ଇତିମଧ୍ୟରେ ଏମିତି ଲାଇନ୍ ଅପ୍ ହେଇକି ପିଲାମାନେ ନିଜକୁ ସଜା ମାନେ ରଖିଥାନ୍ତି ଏବଂ ତାପରେ ରନିଂ କାର୍ଯ୍ୟକ୍ରମ ଦେଖିପାରୁଥିବେ।
ଗ୍ରାଣ୍ଟ ହେଇଛି।
ସୋ ଏହିପରି ଭାବରେ ପିଲାମାନେ ନିଜକୁ ଅଲରେଡ଼ି ସଜେଇଥାନ୍ତି ଏବଂ ତାପରେ କ୍ୟାପ୍ଟେନ୍ ମାନଙ୍କର ଅଛି ଟସ୍ କାର୍ଯ୍ୟକ୍ରମ, ଦେଖିବା ଚାଲନ୍ତୁ। ସୋ ଇତିମଧ୍ୟରେ ଆମର ଦେଖିପାରୁଥିବେ ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ହେଉଛି। ସୋ ଯିଏ ବି ଡାକିଥିବେ, ସେ ଯଦି ୱିନ୍ କରୁଛନ୍ତି, ତାହେଲେ ତାଙ୍କ ଖେଳାଳି ପ୍ରଥମେ ଟ୍ରାକ୍ରେ ଆସିବେ। ତ ଦୃଶ୍ୟ ଏବଂ ତାପରେ ଯିବା କେମିତି ପିଲାମାନେ ସବୁ ପରସ୍ପର ନିଜକୁ ଠିକ୍ ଆମର ଖେଳ ଆଉ କିଛି ସମୟ ପରେ ଆରମ୍ଭ ହେବ। ଦେଖିପାରୁଥିବେ ବର୍ତ୍ତମାନ ଉଭୟ ଟିମ୍ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ପିଲାମାନେ ସବୁ।
ଦଳର ଅଧିନାୟକକୁ ଅନୁରୋଧ କରାଯାଉଛି
ସୋ ଏ ଦୃଶ୍ୟଟି ପିଲାମାନେ କିଛିଟା ନିଜକୁ ପ୍ରାକ୍ଟିସ୍ କରନ୍ତି, କାରଣ ସେମାନେ ଯେହେତୁ ଏଠି ଶରୀରର ସମସ୍ତ ଅଙ୍ଗ ଏଠି କାମ କରିବ, ସେଥିପାଇଁ ନିଜକୁ ସେମାନେ କିଛିଟା ଅଭ୍ୟାସ କରିଦିଅନ୍ତି, ଚେକ୍ ଆଉଟ୍ କରିଦିଅନ୍ତି ନିଜର ବଡି ଠିକ୍ ଅଛି କି ନାହିଁ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ କାମ କରୁଛି କି ନାହିଁ ଚେନ୍ ହିସାବରେ। ତ ଆପଣମାନେ ଦେଖୁଛନ୍ତି ମହିଳା ଦଳର ଗୋଟେ ମ୍ୟାଚ୍ ଆଜି ପୁରା ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ କେମିତି ମହିଳା ଦଳର ଖେଳ, ଗୋଟେ କବାଡ଼ି ଖେଳ କେମିତି ମ୍ୟାନେଜ୍ କରାଯାଏ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ରେଫରୀମାନଙ୍କୁ ଦେଖିପାରୁଥିବେ, ସମସ୍ତେ ଅଫିସିଆଲ୍ସ, ସ୍କୋରର ସମସ୍ତେ ଏଇଠି ଅଛନ୍ତି। ଗୋଟେ ଦୃଶ୍ୟ, ଖେଳର ପୂର୍ବ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ପିଲାମାନେ ଠିକ୍ ଲାଇନ୍ ଅପ୍ ହେଇକି ରହିଛନ୍ତି। ଉଭୟ ଟିମ୍ ବର୍ତ୍ତମାନ କିଛିଟା ଫାଇନାଲ ଖେଳ ବର୍ତ୍ତମାନ ଆରମ୍ଭ ହେବ। ଦେଖିପାରୁଥିବେ ବର୍ତ୍ତମାନ ପିଲାମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏଇଠି ଆମର ଆଉ କିଛି ସମୟ ପରେ ବର୍ତ୍ତମାନ ଅଫିସିଆଲ୍ସ ବା ସ୍କୋରର ରେଡି, ଉଭୟ ଟିମ୍ ରେଡି। ବର୍ତ୍ତମାନ କିଛି କମ୍ ସମୟ ପରେ ଖେଳ ଆରମ୍ଭ ହେବ, ଦେଖିବା।
ଯାଜପୁର କବାଡି ଆସୋସିଏସନର ତାଙ୍କର ପ୍ରଚେଷ୍ଟାରେ ଯାଜପୁର କବାଡି ଆସୋସିଏସନ ଆଗକୁ ଆସିଥିଲା ଏବଂ
ବୋନସ୍ ପଏଣ୍ଟ ଥାଏ, ଯେଉଁଟା ଆପଣମାନେ ଦେଖିପାରୁଛନ୍ତି ଗୋଟେ ନାଲି ଗୋଳ। ସେ ନାଲି ଗୋଳ ଯଦି କୌଣସି ପ୍ଲେୟାର ଇତିମଧ୍ୟରେ ପ୍ଲେୟାର
ଯୁବା ଏକତା ଟିମ୍, ଯାହାକି ଉତ୍ତରପ୍ରଦେଶରୁ ଆସିଛି ଏବଂ ଅପର ପାର୍ଶ୍ୱରେ ପିପିଲି ଟିମ୍, ଲୋକାଲ ଟିମ୍ ଭୁବନେଶ୍ୱରର।
ଆପଣମାନେ ଗୋଟେ ନାଲି ଗୋଳ ଦେଖିପାରୁଥିବେ, ଯେଉଁ ନାଲି ଯେଉଁ ଲାଇନଟା ଯାଇଛି, ସେଇଟା ହେଉଛି ବୋନସ୍ ପଏଣ୍ଟ। ଯଦି ସାତଟି ପ୍ଲେୟାର ଥିବା ଅବସ୍ଥାରେ କୌଣସି ଅପର ପ୍ରକାର ଖେଳାଳି ସେ ବୋନସ୍ ପଏଣ୍ଟଟାକୁ ଟଚ୍ କରୁଛନ୍ତି, ତାହେଲେ ସେମାନେ ଗୋଟେ ପଏଣ୍ଟ ପାଇବେ। ସୋ ଇଏ ହେଉଛି ସେଇ ଦୃଶ୍ୟ। ଯଦି ପିଲାମାନେ ଖେଳିବେ, ସେଇ ହିସାବରେ ସେ ପଏଣ୍ଟ ଗୋଟେ ପାଇବେ। ଦେଖିଯିବା କ'ଣ କେମିତି କରୁଛନ୍ତି ଟିମ୍ ପାଇଁ।
କିଶୋର କ୍ଲବ ଭୁବନେଶ୍ୱର।
ଗୋଟିଏ ପିଲା ମାତ୍ର ଦେଖନ୍ତୁ। ସୋ ଇଏ ଯେଉଁ ଦୃଶ୍ୟ ବର୍ତ୍ତମାନ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାରି ଯାଇଛନ୍ତି। ଗୋଟେ ଲୁନା ହେଇଯାଇଛି। ଗୋଟେ ଲୁନା ହେଇଗଲା ପରେ ପୁନର୍ବାର ପୁଣି ଟିମ୍ ଟ୍ରାକ୍କୁ ଆସିଥାନ୍ତି।
ଆଉ ସେଇ ହିସାବରେ ତା କରିବି ଆଉ ଥରେ ଭଲ ଖେଳିବା ପାଇଁ। ଦେଖାଯାଉ କ'ଣ କରୁଛନ୍ତି ପ୍ଲେୟାର ନମ୍ବର 7। ଇଏ ଗୋଟେ ଅନନ୍ୟ ଉଦାହରଣ। ବେଳେବେଳେ କୋଚ୍ ସେମାନଙ୍କ ପିଲାମାନଙ୍କୁ ଡାକି କିଛିଟା ପ୍ଲାନ୍ କରନ୍ତି, କିଛିଟା ରଣକୌଶଳ କରନ୍ତି। ହୁଏତ ସେ ରଣକୌଶଳଟି କାମ ଦିଏ ପିଲାମାନଙ୍କୁ ଜିତିବାର ବା ଅଧିକା ପଏଣ୍ଟ ହାସଲ କରିବାର। ଦେଖାଯାଉ ପରବର୍ତ୍ତୀ ପ୍ଲେୟାର କ'ଣ କରୁଛନ୍ତି ନିଜ ଦଳ ପାଇଁ।
Number 9, number 9.
Show ବେଳେବେଳେ ପିଲାମାନେ କହିଥାନ୍ତି ଯେ ଆମ ଦେହରେ ବାଜିନି ବୋଲି, ଯେଉଁ ପିଲାଟି ମାରିକି ଯାଇଥାଏ, ଏବଂ ଶେଷକୁ ନିର୍ଣ୍ଣୟ ନେଇଥାନ୍ତି ରେଫରି ବା ଅଫିସିଆଲ୍ସ। ସେମାନଙ୍କର ଫାଇନାଲ୍ ଡିସିସନ୍ ଯାହା ହେଇଥାଏ, ସେମାନଙ୍କୁ ସମସ୍ତେ ମାନିବା ପାଇଁ ବାଧ୍ୟ ହୋଇଥାନ୍ତି। ସୋ ଇଏ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଅନ୍ୟ ଦୃଶ୍ୟ ଦେଖିବା। ପୁଣି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଛିଟା ରଣନୀତି ପୁଣି ଥରେ କୋଚ୍
दोनों टीम के अधिनायक को अनुरोध किया जाता है कि दूसरा कॉल हो।
ସୋ ଇଏ ହେଉଛି ସେଇ ଦୃଶ୍ୟ, କିଛିଟା ରଣକୌଶଳ ପୁଣି ଥରେ କରାଯାଏ, ଯେଉଁଟାକି ଖେଳକୁ ମୋଡ଼କୁ ଚେଞ୍ଜ କରିବା ପାଇଁ ପୁନର୍ବାର ପଡ଼ିଆକୁ ଆସୁଛନ୍ତି ଖେଳ ଦେବା ପାଇଁ। ସୋ ଏହା ପରେ ଦେଖିବା କ'ଣ କେମିତି ନିଜ ଟିମ୍ ପାଇଁ 10 ନମ୍ବର ଜର୍ସି କ'ଣ କରିପାରୁଛନ୍ତି ଖେଳାଳି। ସୋ ବର୍ତ୍ତମାନ ହାଫ୍ ଟାଇମ୍ ହେଇଛି। ବର୍ତ୍ତମାନ ହାଫ୍ ଟାଇମ୍ ହେଲା ପରେ ଟ୍ରାକ୍ ଚେଞ୍ଜ କରାଯାଏ ବା କୋର୍ଟରେ ଅଦଳ ବଦଳ ହେଇଥାନ୍ତି ବା ଏପଟ ଟିମ୍ ଅପୋଜିଟ୍କୁ ଆସିଥାଏ ବା ସେପଟ ଟିମ୍ ଅପୋଜିଟ୍କୁ ଯାଇଥାଏ। ସୋ ସେଇ ଦୃଶ୍ୟ ଦେଖନ୍ତୁ, ଏକ୍ସଚେଞ୍ଜ ହେଉଛି ବା ଯେଉଁ କୋର୍ଟଟା ଚେଞ୍ଜ କରାଯାଉଛି। ବର୍ତ୍ତମାନ ସେପଟେ ଖେଳୁଥିବା ଜର୍ସି ପିଲାମାନେ ଏପଟକୁ ବା ଏପଟକୁ, ସେ ଯେଉଁ ଦୃଶ୍ୟ ଆପଣମାନେ ଦେଖନ୍ତୁ। ତ ଖେଳର ହାଫ୍ ଟାଇମ୍ରେ ସବୁ ଚେଞ୍ଜ କରିଥାନ୍ତି। ତ ଚାଲନ୍ତୁ, ଏହା ପର କ'ଣ କେମିତି ସ୍ଥିତି ରହୁଛି ଦେଖିବା। ଯେହେତୁ ଅତ୍ୟଧିକ ଗରମ ହେଉଛି, ପିଲାମାନେ ଅଧିକ ସମୟ ଟିକେ ବ୍ରେକ୍ ନେଉଛନ୍ତି, ପାଣି ପିଇବାର ବ୍ୟବସ୍ଥା ବି କରାଯାଉଛି, ଯେହେତୁ ପିଲାମାନେ ଅଧିକ ପରିଶ୍ରମ କରୁଛନ୍ତି। ତ ଏପଟେ ଦୃଶ୍ୟ, ଏପଟେ ସେମାନଙ୍କର ପ୍ଲାନ୍ ସବୁ ଚାଲିଛି। ଯେହେତୁ ପିଲାମାନେ ଦୁଇ ଦୁଇ ଥର ଲୁନା ପାଇସାରିଲେଣି ବା ହାରି ସାରିଲେଣି, ତେଣୁକରି କିଛିଟା ଚ୍ୟାଲେଞ୍ଜ ଆସିବ ସେମାନଙ୍କ ପାଇଁ। ତ କିଛିଟା ଅଫିସିଆଲ୍ସ ବା କିଛିଟା ରେଫରୀ ମାନେ ନିଜ ଭିତରେ ଡିସିସନ୍ ନେଉଛନ୍ତି କେତେବେଳେ ଆଉ କେତେ ସମୟ ପରେ ଖେଳକୁ ଆରମ୍ଭ କରିବେ। ସୋ ହାଫ୍ ଟାଇମ୍ ସରିଯାଇଛି। ସୋ ପିଲାମାନେ ବର୍ତ୍ତମାନ ପୁଣି ଥରେ ନିଜକୁ ପ୍ରସ୍ତୁତ କରିସାରିଲେଣି। ଦେଖାଯାଉ ହାଫ୍ ଟାଇମ୍ ପରେ ଖେଳର କ'ଣ କେମିତି ନିର୍ଣ୍ଣାୟକ ହେବ, ସେମାନଙ୍କର କ'ଣ କେମିତି ପ୍ଲାନିଂ ଚାଲିଛି। ତ ସେମାନେ ବର୍ତ୍ତମାନ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା। ଚାଲନ୍ତୁ ଖେଳ ଆଡ଼କୁ ଯିବା। ସୋ ଅଫିସିଆଲ ଗୋଟେ ଟାଇମର କରାଯାଇଥାଏ। ପିଲାମାନେ ପୁନର୍ବାର ଚାନ୍ସ ପାଇଥାନ୍ତି ନିଜ ଭିତରେ କିଛିଟା ଡିସ୍କସନ୍ କରିବା ପାଇଁ ବା ଆଲୋଚନା କରିବା ପାଇଁ। ସୋ ଆଉ ମାତ୍ର କେଇ ମିନିଟ୍ର ଖେଳ ବର୍ତ୍ତମାନ ବାକି ଅଛି। ସୋ ଦେଖିପାରୁଥିବେ, ବର୍ତ୍ତମାନ କିଛିଟା ଆମର ଭଲ୍ୟୁଣ୍ଟିୟର ଯେଉଁ ଲାଲ ମାନେ ଯେଉଁ ବୋନସ୍ ପଏଣ୍ଟର ଲାଇନ୍ଟାକୁ ବର୍ତ୍ତମାନ ତୁରନ୍ତ ତାକୁ ରିପେୟାର କରିଦେଉଛନ୍ତି, ଯେହେତୁ ସେଟା ମେନ୍ ପଏଣ୍ଟ। ଖେଳାଳିମାନଙ୍କୁ ଗୋଟେ ପଏଣ୍ଟ ପାଇବାର ବ୍ୟବସ୍ଥା କରାଯାଇଥାଏ। ଇତିମଧ୍ୟରେ
Score, please.
Last 4 ମିନିଟ୍ର ଖେଳ ଇତିମଧ୍ୟରେ ବର୍ତ୍ତମାନ ଜାରି ରହିଛି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ମାତ୍ର ଶେଷ 2 ମିନିଟ୍ର ଖେଳ। ସୋ ବହୁତ ଭଲ ଲାଗିବ। ଶେଷ 2 ମିନିଟ୍ରେ ସମସ୍ତେ ଚାହିଁବେ ନିଜକୁ ପଏଣ୍ଟ ହାସଲ କରିବା ପାଇଁ। ସେଇ ଦୃଶ୍ୟ ଆପଣମାନେ ଦେଖନ୍ତୁ, କେମିତି ଖେଳାଳିମାନେ ଲାଗି ପଡ଼ିଛନ୍ତି ସେମାନଙ୍କର ଟିମ୍ ପାଇଁ ପଏଣ୍ଟ ହାସଲ କରିବା ପାଇଁ ଶେଷ 2 ମିନିଟ୍। ସୋ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ। ଆଶା କରୁଛି ଏବଂ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଯେ କେମିତି ପିଲାମାନେ ଗୋଟେ ମ୍ୟାଚ୍ କେମିତି ଚାଲିଥାଏ ଏବଂ ତାର
Half time score. 25-9.
ସୋ ଇତିମଧ୍ୟରେ ଖେଳ ସରିଯାଇଛି। ଦେଖିପାରୁଥିବେ, ନିର୍ଦ୍ଦେଶ ଦେଇଛନ୍ତି ରେଫରି। ବର୍ତ୍ତମାନ ହଳଦିଆ ଜର୍ସି ଯେଉଁମାନେ ପିନ୍ଧିଛନ୍ତି, ସେମାନେ ଜିତିଛନ୍ତି।
ଯାଜପୁର ଜିଲ୍ଲା ପ୍ରଶାସନ,
ସୋ ଏମିତି ଆମର ଗୋଟେ ଖେଳକୁ ମ୍ୟାନେଜ୍ କରାଯାଇଥାଏ। ସୋ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଗୋଟେ ଖେଳ କେମିତି ହୁଏ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ସୋ ଖେଳ ପରେ ସେମାନେ କରମର୍ଦ୍ଦନ କରନ୍ତି, ଯେଉଁଟାକି ଗୋଟେ ଭାଇଚାରା ବା ଭଉଣୀ ଭଉଣୀଙ୍କ ଭିତରେ ସମ୍ପର୍କ, ଯେହେତୁ ବିଭିନ୍ନ ଜାଗାରୁ ଆସୁଛନ୍ତି।
ମିଡ଼ିଆର ବନ୍ଧୁଗଣ,
ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ଗୋଟେ ରହିଛି ଗୋଟେ ନିୟମ, ଯେଉଁଟାକି ଖେଳ ସରିଲା ପରେ ଉଭୟ କରମର୍ଦ୍ଦନ କରିକି ସମସ୍ତଙ୍କୁ ସମସ୍ତେ ଶୁଭେଚ୍ଛା କରିବେ।
Bank of India.
Show ଇତିମଧ୍ୟରେ ଆମର ଏଇଠି ଗୋଟେ ଖେଳ ଆମର ଶେଷ ହେଉଛି ଏବଂ ଯିବା ଏହାର ପରବର୍ତ୍ତୀ ମ୍ୟାଚ୍ ଦେଖିବା।
ଲିଙ୍କନ।
ସୋ ଇତିମଧ୍ୟରେ ଏମିତି ଲାଇନ୍ ଅପ୍ ହେଇକି ପିଲାମାନେ ନିଜକୁ ସଜା ମାନେ ରଖିଥାନ୍ତି ଏବଂ ତାପରେ ରନିଂ କାର୍ଯ୍ୟକ୍ରମ ଦେଖିପାରୁଥିବେ। ସୋ ଏହିପରି ଭାବରେ ପିଲାମାନେ ନିଜକୁ ଅଲରେଡ଼ି ସଜେଇଥାନ୍ତି ଏବଂ ତାପରେ କ୍ୟାପ୍ଟେନ୍ ମାନଙ୍କର ଅଛି ଟସ୍ କାର୍ଯ୍ୟକ୍ରମ, ଦେଖିବା ଚାଲନ୍ତୁ। ସୋ ଇତିମଧ୍ୟରେ ଆମର ଦେଖିପାରୁଥିବେ, ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ ହେଉଛି। ସୋ ଯିଏ ବି ଡାକିଥିବେ, ସେ ଯଦି ୱିନ୍ କରୁଛନ୍ତି, ତାହେଲେ ତାଙ୍କ ଖେଳାଳି ପ୍ରଥମେ ଟ୍ରାକ୍ରେ ଆସିବେ। ତ ଦୃଶ୍ୟ ଏବଂ ତାପରେ ଯିବା କେମିତି ପିଲାମାନେ ସବୁ ପରସ୍ପର ନିଜକୁ ଠିକ୍ ଆମର ଖେଳ ଆଉ କିଛି ସମୟ ପରେ ଆରମ୍ଭ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଉଭୟ ଟିମ୍ ନିଜକୁ ପ୍ରସ୍ତୁତ କରୁଛନ୍ତି।
ପିପିଲି ଦଳର ଅଧିନାୟକକୁ ଅନୁରୋଧ କରାଯାଉଛି ଯଥାଶୀଘ୍ର
ପିଲାମାନେ ସୋ ଏଇ ଦୃଶ୍ୟଟି ପିଲାମାନେ କିଛିଟା ନିଜକୁ ପ୍ରାକ୍ଟିସ୍ କରନ୍ତି, କାରଣ ସେମାନେ ଯେହେତୁ ଏଠି ଶରୀରର ସମସ୍ତ ଅଙ୍ଗ ଏଠି କାମ କରିବ, ସେଥିପାଇଁ ନିଜକୁ ସେମାନେ କିଛିଟା ଅଭ୍ୟାସ କରିଦିଅନ୍ତି, ଚେକ୍ ଆଉଟ୍ କରିଦିଅନ୍ତି ନିଜର ବଡି ଠିକ୍ ଅଛି କି ନାହିଁ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ କାମ କରୁଛି କି ନାହିଁ ଚେନ୍ ହିସାବରେ। ତ ଆପଣମାନେ ଦେଖୁଛନ୍ତି ମହିଳା ଦଳର ଗୋଟେ ମ୍ୟାଚ୍ ଆଜି ପୁରା ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ କେମିତି ମହିଳା ଦଳର ଖେଳ, ଗୋଟେ କବାଡ଼ି ଖେଳ କେମିତି ମ୍ୟାନେଜ୍ କରାଯାଏ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ରେଫରୀମାନଙ୍କୁ ଦେଖିପାରୁଥିବେ, ସମସ୍ତେ ଅଫିସିଆଲ୍ସ, ସ୍କୋରର ସମସ୍ତେ ଏଇଠି ଅଛନ୍ତି। ଗୋଟେ ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି।
I request
ମାତ୍ର କେଇ ସେକେଣ୍ଡର ଅପେକ୍ଷା। ବର୍ତ୍ତମାନ ଚାଲନ୍ତୁ ସିଧା ବର୍ତ୍ତମାନ ଦେଖିବା କେମିତି ଖେଳାଳି ଖେଳ ଅଲରେଡ଼ି ଆରମ୍ଭ କରିଥାନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କୁ ପୁରା କଭରେଜ୍ କରିକି ଦେଖାଯିବ ଯେ ପିଲାମାନେ କେମିତି ଖେଳନ୍ତି, କେମିତି ମ୍ୟାନେଜ୍ କରନ୍ତି, ଅଫିସିଆଲ୍ସ ମାନେ କେମିତି ଖେଳକୁ ମ୍ୟାନେଜ୍ କରିଥାନ୍ତି। ସବୁ ଦୃଶ୍ୟ ଆପଣମାନେ ଏଇ ଭିଜୁଆଲରେ ଦେଖିବା ପାଇଁ ପାଇବେ। ସୋ କିଛିଟା ଇନଷ୍ଟ୍ରକ୍ସନ୍ସ ରେଫରୀମାନଙ୍କ ଦ୍ୱାରା, ଅଫିସିଆଲ୍ସ ମାନଙ୍କ ଦ୍ୱାରା। ସୋ ଖୁବ୍ କମ୍ ସମୟ ଆରମ୍ଭ ହେଇଯିବ। ସୋ ବର୍ତ୍ତମାନ ପିଲାଙ୍କର ଜର୍ସି ନମ୍ବର ଅନୁଯାୟୀ ପିଲାଙ୍କୁ ସବୁ ଚେକଅପ୍ କରାହେଉଛି। ସେମାନଙ୍କର ଲିଷ୍ଟ ଅନୁଯାୟୀ ସେମାନଙ୍କର ପ୍ଲେୟାରର ଯେଉଁ ନମ୍ବର ସେମାନେ ରିପୋର୍ଟିଂ କରିବେ, କାରଣ ସେଇ ହିସାବରେ ପିଲାମାନେ ଯେଉଁମାନେ ମାନେ ହାରିବେ ବା ଯେଉଁମାନେ ସବୁ ଲସ୍ କରିବେ ଖେଳ, ସେମାନଙ୍କୁ ସବୁ ପଛରେ ରଖାଯିବ ଏବଂ ପୁଣି ଥରେ ସେମାନଙ୍କୁ ପୁରା ଅଣାଯିବ। ସୋ ଇତିମଧ୍ୟରେ ଆମର ଖେଳ ଆରମ୍ଭ ହୋଇଛି। ସୋ ପ୍ରଥମ ହଳଦିଆ ଜର୍ସି ପିନ୍ଧିଥିବା ଝିଅ ବର୍ତ୍ତମାନ ଖେଳ ଦେଇଛନ୍ତି। ଦେଖନ୍ତୁ ପ୍ରଥମ ଭିଜୁଆଲ। ସୋ ଗୋଟେ ପଏଣ୍ଟ ହାସଲ କରିଛନ୍ତି। ବର୍ତ୍ତମାନ ଅପର ପକ୍ଷର ଟିମ୍ ର 2 ନମ୍ବର ଜର୍ସି ବର୍ତ୍ତମାନ ଯାଇଛନ୍ତି।
मैच शुरू हो चुका है।
ଖେଳ ଦେଉଛନ୍ତି। ଦେଖାଯାଉ ସେ କ'ଣ ନିଜ ଦଳ ପାଇଁ କରିପାରୁଛନ୍ତି।
अभी जो मैच हो रहा है, युवा एकता कोर्ट नंबर 2 में महिला टीम का चंदन नगर वेस्ट बंगाल और किशोर क्लब के बीच में हो रहा है। इस मैच की तुरंत बाद वुमेन सेक्शन का next match KIIT Bhubaneswar versus Cuttack. This is the first call for both the team.
मेन सेक्शन का नेक्स्ट मैच सशस्त्र सीमा बल दिल्ली versus Jagatsinghpur. First call already given to
ମାତ୍ର ଦୁଇଟି ପ୍ଲେୟାର ଅଛନ୍ତି। ଦେଖାଯାଉ, କିଛିଟା ରଣକୌଶଳ କୋଚ୍ମାନଙ୍କ ଦ୍ୱାରା ହୁଏତ ସେମାନେ କିଛି ପ୍ଲାନ୍ କରିପାରନ୍ତି ଧରିବା ପାଇଁ କିଛିଟା ରଣକୌଶଳ। ସୋ ଅପର ପକ୍ଷରେ ଇଏ ଟିମ୍ର ସମସ୍ତ ପ୍ଲେୟାର ମାନେ ଅଛନ୍ତି। ଦେଖାଯାଉ ବର୍ତ୍ତମାନ କ'ଣ କେମିତି କରାଯିବ। ସୋ ହୁଇସିଲ୍ ବଜାର ମାନେ ହେଉଛି ସମସ୍ତେ ଆଲର୍ଟ ହେଇଯିବେ ଏବଂ ଖେଳ ପାଇଁ ସମସ୍ତେ ପ୍ରସ୍ତୁତ ହେବେ, ସେଥିପାଇଁ ହୁଇସିଲ୍ର ବ୍ୟବହାର କରାଯାଇଥାଏ। ଦେଖନ୍ତୁ ପରବର୍ତ୍ତୀ ଦୃଶ୍ୟ। ସୋ ଦେଖାଯାଉ, ଦୁଇ ଜଣ ପିଲା ଏଇ 3 ନମ୍ବର ଜର୍ସି ଖେଳାଳିକି ଧରିପାରୁଛନ୍ତି ନାହିଁ। ତ ଆଉ ମାତ୍ର ଗୋଟିଏ ପିଲା ନିଜ ଦଳ ପାଇଁ ଦେଖିବା କ'ଣ କରିପାରୁଛନ୍ତି ବା ସିଏ ବି ଲସ୍ ହେଉଛନ୍ତି। ଦେଖାଯାଉ। ବହୁତ ଭଲ ଭଲ ଦୃଶ୍ୟ ଆପଣ ଦେଖିବେ, କେମିତି ପିଲାମାନେ ଘେରି ଫେରିକି ସବୁ ପ୍ଲେୟାରକୁ ଧରିଥାନ୍ତି। ସେ ଯେଉଁ ଚିତ୍ତାକର୍ଷକ ମ୍ୟାଚ୍ ବା ସେଇ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଦେଖିଦିଅନ୍ତୁ। ଲୁନା ହେଲେ ଅପୋଜିଟ୍ ଅପରପକ୍ଷ ଟିମ୍ ଯିଏ ଜିତିଥାଏ, ସେ 3 ପଏଣ୍ଟ ତାଙ୍କୁ ଏକ୍ସଟ୍ରା ମିଳିଥାଏ। ସେ ଲୁନାର ଏଇଟା ହେଉଛି ଗୋଟେ ନିୟମ। ସୋ ଦେଖିବା ଚାଲନ୍ତୁ, ଆଉ ମାତ୍ର 4 ମିନିଟ୍ର ଅପେକ୍ଷା। ସୋ କେଉଁ ଟିମ୍ ଜିତୁଛି, କେଉଁ ଟିମ୍ ହାରୁଛି। ବର୍ତ୍ତମାନ ସୁଦ୍ଧା ବି ଯଦି କୌଣସି ଚ୍ୟାଲେଞ୍ଜ ନିଏ ଅପରପକ୍ଷ ଟିମ୍, ଯିଏ ପଏଣ୍ଟ କମ୍ ଅଛି ସିଏ ବି ଜିତିବାର ସମ୍ଭାବନା ବି ଏଡ଼େଇ ଦିଆଯାଇପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଶେଷ ଦୃଶ୍ୟ ମାତ୍ର କେଇ ମିନିଟ୍ର। ସୋ ଆପଣମାନେ ଆଉ କେଇ ମିନିଟ୍ର ଦୃଶ୍ୟ ଦେଖୁଛନ୍ତି, ଶେଷ 2-3 ମିନିଟ୍ର, ଲାଷ୍ଟ 3 ମିନିଟ୍ର ଖେଳ। ସୋ ମଝିରେ ମଝିରେ ରେଫରୀ ଅଫିସିଆଲ୍ସ ମାନେ Warning ଦେଇ ଦେଉଛନ୍ତି।
Score.
ଏବେ ଶେଷ ଗୋଟେ ମିନିଟ୍ର ଖେଳ।
ମ୍ୟାଚ୍।
ଚାଲନ୍ତୁ ଦେଖିବା ଶେଷ ଗୋଟେ ମିନିଟ୍, ଆଉ ମାତ୍ର ଗୋଟା ମିନିଟ୍। ଦେଖାଯାଉ, ଏ ଗୋଟା ମିନିଟ୍ର ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ।
Jagatsinghpur. Both the team captain are requested, please get ready versus Jagatsinghpur.
Show ବର୍ତ୍ତମାନ ସୁଦ୍ଧା ଚନ୍ଦନନଗର ବହୁତ ଆଗରେ ଅଛି ଆଉ ବହୁତ ଭଲ ପଏଣ୍ଟ ବି ହାସଲ କରିସାରିଲାଣି। ସୋ ଅପରପକ୍ଷରେ ଯେଉଁ ଟିମ୍, ସେ ତିନୋଟି ଲୁନା ମାନେ ହରାଇ ସାରିଲାଣି ବା ବହୁତ କମ୍ ପଏଣ୍ଟ ପାଇଛନ୍ତି। ଦେଖାଯାଉ। ସୋ ଚନ୍ଦନନଗର ଜଣାପଡ଼ୁଛି ଯାହା ମାନେ ୱିନ୍ କରିବ। ତଥାପି ଖେଳକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ ଶେଷ ମାତ୍ର କେଇ ସେକେଣ୍ଡର ଖେଳ।
68ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତାକୁ ସଫଳ କରିବାରେ ଯେଉଁମାନଙ୍କର ସାହାଯ୍ୟ ଏବଂ ସହଯୋଗ ଆମକୁ ପାଇଛୁ, ସେମାନଙ୍କ ପାଖରେ ଯାଜପୁର କବାଡି ଆସୋସିଏସନ ତାର କୃତଜ୍ଞତା ଜ୍ଞାପନ କରୁଛି।
ମାତ୍ର କେଇ ସେକେଣ୍ଡର ଅପେକ୍ଷା। ବର୍ତ୍ତମାନ ଚାଲନ୍ତୁ ସିଧା ବର୍ତ୍ତମାନ ଦେଖିବା କେମିତି ଖେଳାଳି ଖେଳ ଅଲରେଡ଼ି ଆରମ୍ଭ କରିଥାନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କୁ ପୁରା କଭରେଜ କରିକି ଦେଖାଯିବ ଯେ ପିଲାମାନେ କେମିତି ଖେଳନ୍ତି, କେମିତି ମ୍ୟାନେଜ୍ କରନ୍ତି, ଅଫିସିଆଲ୍ସ ମାନେ କେମିତି ଖେଳକୁ ମ୍ୟାନେଜ୍ କରିଥାନ୍ତି। ସବୁ ଦୃଶ୍ୟ ଆପଣମାନେ ଏଇ ଭିଜୁଆଲରେ ଦେଖିବା ପାଇଁ ପାଇବେ। ସୋ କିଛିଟା ଇନଷ୍ଟ୍ରକ୍ସନ୍ସ ରେଫରୀମାନଙ୍କ ଦ୍ୱାରା, ଅଫିସିଆଲ୍ସ ମାନଙ୍କ ଦ୍ୱାରା। ସୋ ଖୁବ୍ କମ୍ ସମୟ ଆରମ୍ଭ ହେଇଯିବ।
ଯାଜପୁର କବାଡି
ସୋ ବର୍ତ୍ତମାନ ପିଲାଙ୍କର ଜର୍ସି ନମ୍ବର ଅନୁଯାୟୀ ପିଲାଙ୍କୁ ସବୁ ଚେକଅପ୍ କରାଯାଉଛି। ସେମାନଙ୍କର ଲିଷ୍ଟ ଅନୁଯାୟୀ ସେମାନଙ୍କର ପ୍ଲେୟାରର ଯେଉଁ ନମ୍ବର ସେମାନେ ରିପୋର୍ଟିଂ କରିବେ, କାରଣ ସେଇ ନିଜ ଦଳ ପାଇଁ କରିପାରୁଛନ୍ତି।
अभी जो मैच हो रहा है, युवा एकता कोर्ट नंबर 2 में महिला टीम का चंदन नगर वेस्ट बंगाल और किशोर क्लब के बीच
ମାତ୍ର ଦୁଇଟି ପ୍ଲେୟାର ଅଛନ୍ତି। ଦେଖାଯାଉ, କିଛିଟା ରଣକୌଶଳ କୋଚ୍ମାନଙ୍କ ଦ୍ୱାରା ହୁଏତ ସେମାନେ କିଛି ପ୍ଲାନ୍ କରିପାରନ୍ତି ଧରିବା ପାଇଁ କିଛିଟା ରଣକୌଶଳ। ସୋ ଅପର ପକ୍ଷରେ ଇଏ ଟିମ୍ର ସମସ୍ତ ପ୍ଲେୟାର ମାନେ ଅଛନ୍ତି। ଦେଖାଯାଉ ବର୍ତ୍ତମାନ କ'ଣ କେମିତି କରାଯିବ। ସୋ ହୁଇସିଲ୍ ବଜାର ମାନେ ହେଉଛି ସମସ୍ତେ ଆଲର୍ଟ ହେଇଯିବେ ଏବଂ ଖେଳ ପାଇଁ ସମସ୍ତେ ପ୍ରସ୍ତୁତ ହେବେ, ସେଥିପାଇଁ ହୁଇସିଲ୍ର ବ୍ୟବହାର କରାଯାଇଥାଏ। ଦେଖନ୍ତୁ ପରବର୍ତ୍ତୀ ଦୃଶ୍ୟ। ସୋ ଦେଖାଯାଉ। ସୋ ଇତିମଧ୍ୟରେ ୱାର୍ଣ୍ଣିଂ ଟାଇମ୍ ଦିଆସରିଛି। ଲାଷ୍ଟ 5 ମିନିଟ୍ସ ବା ଶେଷ 5 ମିନିଟ୍ର ଖେଳ। ଏଇ 5 ମିନିଟ୍ରେ ପରିସ୍ଥିତି ବହୁତ ଜଟିଳ ହେଇପଡ଼େ, ଯେଉଁ ଟିମ୍ ମାନେ ବହୁତ କମ୍ ପଏଣ୍ଟରେ ଥାଏ। ତ ଚାଲନ୍ତୁ ଦେଖିବା ଶେଷ 5 ମିନିଟ୍ର ଯେଉଁ ଖେଳ ଥାଏ, ସେ ଦୃଶ୍ୟ ଦେଖିବା। ବର୍ତ୍ତମାନ ଆରମ୍ଭ ହେଉଛି। ଲୁନା ହେଲେ ଅପୋଜିଟ୍ ଅପରପକ୍ଷ ଟିମ୍ ଯିଏ ଜିତିଥାଏ, ସେ 3 ପଏଣ୍ଟ ତାଙ୍କୁ ଏକ୍ସଟ୍ରା ମିଳିଥାଏ। ସେ ଲୁନାର ଏଇଟା ହେଉଛି ଗୋଟେ ନିୟମ। ସୋ ଦେଖିବା ଚାଲନ୍ତୁ, ଆଉ ମାତ୍ର 4 ମିନିଟ୍ର ଅପେକ୍ଷା। ସୋ କେଉଁ ଟିମ୍ ଜିତୁଛି, କେଉଁ ଟିମ୍ ହାରୁଛି। ବର୍ତ୍ତମାନ ସୁଦ୍ଧା ବି ଯଦି କୌଣସି ଚ୍ୟାଲେଞ୍ଜ ନିଏ ଅପରପକ୍ଷ ଟିମ୍, ଯିଏ ପଏଣ୍ଟ କମ୍ ଅଛି ସିଏ ବି ଜିତିବାର ସମ୍ଭାବନା ବି ଏଡ଼େଇ ଦିଆଯାଇପାରିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଶେଷ ଦୃଶ୍ୟ ମାତ୍ର କେଇ ମିନିଟ୍ର। ସୋ ଆପଣମାନେ ଆଉ କେଇ ମିନିଟ୍ର ଦୃଶ୍ୟ ଦେଖୁଛନ୍ତି, ଶେଷ 2-3 ମିନିଟ୍ର, ଲାଷ୍ଟ 3 ମିନିଟ୍ର, ଶେଷ ଗୋଟେ ମିନିଟ୍ର ଖେଳ। ଚାଲନ୍ତୁ ଦେଖିବା ଶେଷ ଗୋଟେ ମିନିଟ୍, ଆଉ ମାତ୍ର ଗୋଟା ମିନିଟ୍। ଦେଖାଯାଉ ଏ ଗୋଟା ମିନିଟ୍ର ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ।
Already given to SSP Delhi and Jagatsinghpur. Both the team captain are requested, please get ready versus Jagatsinghpur.
Show ବର୍ତ୍ତମାନ ସୁଦ୍ଧା ଚନ୍ଦନନଗର ବହୁତ ଆଗରେ ଅଛି ଆଉ ବହୁତ ଭଲ ପଏଣ୍ଟ ବି ହାସଲ କରିସାରିଲାଣି। ସୋ ଅପର ପକ୍ଷରେ ଯେଉଁ ଟିମ୍, ସେ ତିନୋଟି ଲୁନା ମାନେ ହରାଇ ସାରିଲାଣି ବା ବହୁତ କମ୍ ପଏଣ୍ଟ ପାଇଛନ୍ତି। ଦେଖାଯାଉ। ସୋ ଚନ୍ଦନନଗର ଜଣାପଡ଼ୁଛି ଯାହା ମାନେ ୱିନ୍ କରିବ। ତଥାପି ଖେଳକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ ଶେଷ ମାତ୍ର କେଇ ସେକେଣ୍ଡର ଖେଳ।
68ତମ ସର୍ବଭାରତୀୟ କବାଡି ପ୍ରତିଯୋଗିତାକୁ।